ବଲାଙ୍ଗୀର ଲୋକସଭା ସାଂସଦ ସଙ୍ଗୀତା କୁମାରୀ ସିଂଦେଓ ଲୋଇସିଂହା ବ୍ଲକ ଗସ୍ତ କରିଛନ୍ତି। ଏହି ଅବସରରେ ବ୍ଲକ ସଭାଗୃହଠାରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସେ ସମୀକ୍ଷା କରିଥିଲେ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନାର କାର୍ଯ୍ୟକାରିତା, କାର୍ଯ୍ୟ ରୂପାୟନ, ଖର୍ଚ୍ଚ ଆଦି ଉପରେ ସମୀକ୍ଷା କରିଥିଲେ। ଉକ୍ତ ସମୀକ୍ଷା ବୈଠକରେ ଲୋଇସିଂହା ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ଯତୀନ୍ଦ୍ର ପୁଟେଲ, ତହସିଲଦାର ସଂଘମିତ୍ରା କାର୍ଲୋ, ଏବିଡିଓ ରାଜେନ୍ଦ୍ର ବାବୁ, ଜିପିଓ କିଶୋର ମାନସିଂଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀମାନେ ଯୋଗ ଦେଇଥିଲେ। ତେବେ ଉକ୍ତ ସମୀକ୍ଷା ବୈଠକରେ ଲୋଇସିଂହା ବିଡିଓ ଯୋଗଦେଇ ନଥିବାରୁ ଅସନ୍ତୋଷ ପ୍ରକାଶ କରିଥିଲେ ସାଂସଦ ଏବଂ ଏଥିପାଇଁ ସ୍ଥାନୀୟ ବିଧାୟକ ତଥା ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କୁ ସିଧାସଳଖ ଦାୟୀ କରିବା ସହ ରାଜ୍ୟରେ ବିଜେପି ସରକାର ଚାଲିଥିବା ବେଳେ ସମୀକ୍ଷା ବୈଠକରେ ଲୋଇସିଂହା ବିଡିଓ ଅନୁପସ୍ଥିତ ରହିବା ନେଇ ବିରକ୍ତି ପ୍ରକାଶ କରିଥିଲେ। ଏନେଇ ଜିଲ୍ଲାପାଳଙ୍କ ସହ ଆଲୋଚନା କରି ପଦକ୍ଷେପ ନିଆଯିବ ବୋଲି ସେ କହିଥିଲେ।
ଲୋଇସିଂହା ବ୍ଲକ ଗସ୍ତ କରିଛନ୍, କାଣା କାର୍ଯ୍ୟକ୍ରମ ଥିଲା?
ଆଜି ଆମେ ବ୍ଲକ ରିଭ୍ୟୁ ରଖିଥିଲୁ। ମୋର ଫଣ୍ଡ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଅନେକ ଫଣ୍ଡ, ଅନେକ ଯୋଜନା କେ ଆମେ ରିଭ୍ୟୁ କରିଛୁ ଅଫିସର ମାନଙ୍କର ସାଙ୍ଗେ। ଏଇଟା ପ୍ରୋଗ୍ରାମ ଥିଲା।
ମ୍ୟାଡ଼ାମ୍, ଆପଣ ଆଇକା ଲୋଇସିଂହା ବ୍ଲକ ଆଇଛନ୍, କିନ୍ତୁ ବିଡ଼ିଓ ଅନୁପସ୍ଥିତ ଅଛନ୍, ଏଇଟା କେମିତି କାଣା ପ୍ରତିକ୍ରିୟା ଦେବେ?
ଏଟା ତ ମୁଇଁ କଲେକ୍ଟର ସାଙ୍ଗେ କଥା ହେଇଛି। ଆମେ ସପ୍ତାହ ହେଲା ତାଙ୍କୁ ଇନଫର୍ମ କରିଥିଲୁ ବ୍ଲକ ରିଭ୍ୟୁ ବାବଦରେ। ଆଗଲପୁର ବିଡ଼ିଓ ବି ଆଜି ଆବସେଣ୍ଟ, କାହିଁକି ଫର୍ଷ୍ଟ ହାଫ୍ରେ ମୋର ଲୋଇସିଂହା ପ୍ରୋଗ୍ରାମ ଥିଲା ବ୍ଲକ ରିଭ୍ୟୁ ଆଉ ସେକେଣ୍ଡ ହାଫ୍ରେ ଆଗଲପୁର। ତ ଦୁଇଟା ବିଡ଼ିଓ ଆବସେଣ୍ଟ, ସବୁ ଲାଇନ୍ ଡିପାର୍ଟମେଣ୍ଟର ଅଫିସର ମାନେ ଆବସେଣ୍ଟ ଅଛନ୍। ଏଇଟା ଦୁର୍ଭାଗ୍ୟର କଥା। ଆଉ ମୁଇଁ କଲେକ୍ଟର ବଲାଙ୍ଗୀର ସାଙ୍ଗେ କଥା ହେଇଛି ଆଉ ସେ ଅଫିସର ମାନଙ୍କର ସାଙ୍ଗେ କଥା ହେଇକରି ଜଣାଇବେ କି କେନ୍ ପ୍ରକାର ଅସୁବିଧା ହେଲା।
ଲୋଇସିଂହାରୁ ମହେଶ କରଙ୍କ ରିପୋର୍ଟ, ମହକ ନ୍ୟୁଜ୍।